ବଢୁଛି ପାଣି, ଖୋଲିଲା ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦ ଡ୍ୟାମ୍ରେ ଆହୁରି ଗେଟ୍ ଖୋଲାଯାଇଛି। ଏବେ ଡ୍ୟାମ୍ର 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏଥିପାଇଁ ତଳ ଅଞ୍ଚଳକୁ ଜଳପ୍ରବାହ ତୀବ୍ର ହେବା ସମ୍ଭାବନା ରହିଛି। ତେଣୁ ନଦୀ ତଳ ଅଞ୍ଚଳ ଲୋକଙ୍କୁ ନଦୀ ଭିତରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଲୋକଙ୍କୁ ସତର୍କ କରାଇବାକୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଯଦି ଆବଶ୍ୟକ ପଡ଼େ, ତାହେଲେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ଆମର ଏବେ 20ଟା ଗେଟ୍ ଭଳିଆ ଯେଉଁଟା ଖୋଲିବାରୁ ପଦକ୍ଷେପ ନିଆଯାଇଛି, that is mainly ଯେ କ୍ୟାଚମେଣ୍ଟ ଏରିଆରେ ପାଣିଟା ବଢ଼ିଛି, ସେଟା ଉପର ଏରିଆରେ ବର୍ଷା ବେଶୀ ହେଇଛି ଉପରାଞ୍ଚଳରେ, ତ ସେଇଟା ପାଇଁ ଏବେ ଖୋଲା ହେଇଛି। ଯେଉଁ ଯେଉଁ ମେଜର ଏରିଆଜ ଅଛି ଡ୍ୟାମ୍ ପାଖରେ, ସେଇଠି ସାଇରେନିଂ ଚାଲିଛି। ଅଲମୋଷ୍ଟ 2 ଘଣ୍ଟା ପୂର୍ବରେ ସାଇରେନିଂ ହୁଏ ଆଉ ପଲସେସରେ ସାଇରେନିଂ ହୁଏ। ପ୍ଲସ୍ ତା ସାଥିରେ ମାଇକ୍ ଆନାଉନ୍ସମେଣ୍ଟ ବି କରାଯାଉଛି ଯେଉଁ ତଳୁଆ ଅଞ୍ଚଳ ଅଛି ସେଠି, ଯେ ସବୁ ଲୋକମାନେ ଧ୍ୟାନ ରଖିବେ ଆଉ ଏବେ ପାଣିରେ କିଏ ଯିବେନି, ସେଇ ହିସାବରେ ଆମେ ଆନାଉନ୍ସମେଣ୍ଟଟା କରାଉଛୁ। ଆଉ ମୋର ସମସ୍ତଙ୍କୁ ସେୟା ହିଁ ରିକ୍ୱେଷ୍ଟ ରହିବ ସେଇ ଅଞ୍ଚଳରେ ଯେ ପାଣିକୁ ଯାଆନ୍ତୁ ନାହିଁ, ଏବେ ଗେଟ୍ ଖୋଲା ହେବ ଆଉ ପାଣିର ଭେଲୋସିଟି ବେଶୀ ରହିବ।
ଲାଗି ରହିଥିବା ବର୍ଷା ସ୍ଥିତି ଉପରେ ନଜର ଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ର। ବର୍ଷା ହେବ, ତେଣୁ ପରିସ୍ଥିତି ଉପରେ ଆମେ ରଖିଛୁ ନଜର। ସବୁ ନଦୀର ଜଳସ୍ତର ବଢ଼ିଛି, କିନ୍ତୁ ବିପଦ ସଂକେତ ତଳେ ଥିବା ସେ କହିଛନ୍ତି। କେବଳ ଜଳକା ନଦୀ ବିପଦ ସଂକେତ ଉପରେ ରହିଛି। କଟକ ମୁଣ୍ଡଳିରେ ଆଜି 3.47 କ୍ୟୁସେକ୍ ଜଳ ପ୍ରବାହ ହେଉଛି। ଏବେ ହୀରାକୁଦରୁ ପାଣି ଆସିନି। ହୀରାକୁଦ ପାଣି ଆସିଲା ବେଳକୁ ଆହୁରି ପାଣି ଖସିଯିବ। ତେଣୁ ଚିନ୍ତାଜନକ ସ୍ଥିତି ନଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଜଳସମ୍ପଦ ବିଭାଗର ଅଧିକାରୀ ସଜାଗ ରହିଛନ୍ତି। ଆଲର୍ଟ ରହିବା ସହିତ ସେ ସୂଚନା ମଧ୍ୟ ଦେଇଛନ୍ତି।
ଦେଖୁଛୁ ଯେ ସବୁ ନଦୀରେ ଟିକେ ଟିକେ ଜଳସ୍ତର ବଢିଛି, କିନ୍ତୁ ଡେଞ୍ଜର ଲେଭେଲ ତଳେ ଅଛି। ଖାଲି ଆମର ଜଳକାଟା 5.5 ତାର ଡେଞ୍ଜର ଲେଭେଲ 6.2ରେ ଅଛି। ଆଉ ଅନ୍ୟାନ୍ୟ ବିଷୟ ଆମର ମଧ୍ୟମ ଜଳସେଚନ ପ୍ରୋଜେକ୍ଟ ଗୁଡାକର ଯୋଉଟା ରିଜର୍ଭର ଟିକେ ଭର୍ତ୍ତି ହେଲାଣି, ତାକୁ ଆମେ ରେଗୁଲାରଲି ଡିପ୍ଲିଟ କରୁଛୁ ଆଉ ସମସ୍ତେ ସଜାଗ ଅଛନ୍ତି। ମହାନଦୀରେ ବି ଆଉ 6ଟା ଗେଟ୍ ଖୋଲା ହେଲା, ଆପଣ ଜାଣିଥିବେ, ଟୋଟାଲ 20ଟା ଗେଟ୍ ଖୋଲା ହେଇଛି। ଆଉ ଆଜି ସକାଳେ ମଣ୍ଡଳୀ ପାଖରେ 3,47,000 ପାସ୍ କରୁଛି, ଯୋଉଟା କି ଆମର ଇଣ୍ଟେରିୟର ପାଣିଟା। ଏଇ ପାଣି ଆସିନାହିଁ ଆହୁରି। ଏଇ ପାଣି ଆସିଲା ବେଳକୁ ଏଇ ପାଣି ଖସି ଯାଇଥିବ, ସେଥିପାଇଁ ସେତେ ଆଲାର୍ମିଂ ସିଚୁଏସନ ହବ ନାହିଁ, ବୁଝିଲେ ନା?
ତେଣୁ ସାର୍, ବନ୍ୟା ପାଇଁ କଣ ପ୍ରସ୍ତୁତି କେମିତି ଆମେ ରହିଛେ, କେମିତି ପ୍ରସ୍ତୁତ ଅଛେ?
ବନ୍ୟା ପାଇଁ ଆମର ସମସ୍ତେ ଯାହା ଆମର ପୂର୍ବରୁ ରେଗୁଲାରଲି କରାଯାଏ ଏମ୍ବାଙ୍କମେଣ୍ଟ ଭେରିଫିକେସନ, ଯାହା ମେଟେରିଆଲ ବାଲି ବସ୍ତା ପଲା ସବୁ ରେଡି ଯୋଉଠି ରଖିବା କଥା ରଖିକିରି ସେମାନେ ସବୁ ସଜାଗ ଅଛନ୍ତି ଆମ ଷ୍ଟାଫ ମାନେ। ଆଉ ଏମ୍ବାଙ୍କମେଣ୍ଟ ସମସ୍ତଙ୍କୁ କୁହାଯାଇଛି ଆଲର୍ଟ ରହିବା ପାଇଁ, ଯଦି ସେମିତି କିଛି ସମ୍ଭାବନା ହୁଏ ତାର ଯଥାଶୀଘ୍ର ମୁକାବିଲା କରିବା ପାଇଁ। ସେମିତି କିଛି ଆଶଙ୍କା ମୁଁ ବର୍ତ୍ତମାନ କରିପାରୁନାହିଁ, କିନ୍ତୁ ବୈତରଣୀ ବେସିନରେ ଟିକେ ବର୍ଷା ହବ ଆଉ କୋଷ୍ଟାଲ ଓଡିଶା ବର୍ଷା ହବ, ଯୋଉଟା କି ଆମେ ସଦର୍ନ ଓଡିଶା, କୋଷ୍ଟାଲ ଓଡିଶାକୁ ବି ଜୋର ବର୍ଷା ହବ ଫୋରକାଷ୍ଟ ଅଛି। ସେଥିପାଇଁ ସମସ୍ତେ ସଜାଗ ରହିବାକୁ କୁହାଯାଇଛି।